ଯୁବକଙ୍କୁ ହତ୍ୟା କରି ହତ୍ୟାର କାରଣ କାନ୍ଥରେ ଲେଖିଲେ ଦୁର୍ବୃତ୍ତ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ସିମୋର ଗାଁରେ ଏହି ଅଘଟଣ ଘଟିଛି। ଘରେ ଶୋଇଥିବା ସମୟରେ ଜଣେ ଯୁବକଙ୍କୁ ଟାଙ୍ଗିଆରେ ହାଣି ଦୁର୍ବୃତ୍ତ ହତ୍ୟା କରିଥିବା ବେଳେ କାନ୍ଥରେ ହତ୍ୟାର କାରଣ ଲେଖା ରହିବା ଆଖପାଖରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ହତ୍ୟାର ଶିକାର ହୋଇଥିବା ଯୁବକ ଜଣକ ହେଲେ ସତ୍ୟବ୍ରତ ପାତ୍ର ଏବଂ ବାଘମାରି ଫାଣ୍ଡି ଅନ୍ତର୍ଗତ ସିମୋର ବଜାରର ଏକ ନବନିର୍ମିତ ଘରେ ଏହି ହତ୍ୟାକାଣ୍ଡ ଘଟିଛି। କାନ୍ଥରେ ମୃତକ କାହା ପ୍ରତି ଅନ୍ୟାୟ କରିଥିବା ଓ ମଦ ପିଇବାକୁ ବାରଣ କରାଯିବା ନେଇ ଉଲ୍ଲେଖ ରହିଛି। ମୃତକଙ୍କ ସହ ରହୁଥିବା ଯୁବକ ଏହି ହତ୍ୟାକାଣ୍ଡ ଘଟାଇଥିବା ଅନୁମାନ କରାଯାଉଛି। ତେବେ ହତ୍ୟାକାଣ୍ଡର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି।